ରାଜେନ୍ଦ୍ର ପ୍ରସାଦ ଯେନା, ଭଦ୍ରକ। ଦେଖନ୍ତୁ, ଯେଉଁ ଗଞ୍ଜାମ ଜିଲ୍ଲାରେ ଦୁଇ ଜଣ ଦଳିତ ବର୍ଗର ଭାଇମାନଙ୍କ ଉପରେ ଯେଉଁ ଅକଥନୀୟ ଏବଂ ବର୍ବରୋଚିତ ଆକ୍ରମଣ କରାଗଲା, ଏ ଘଟଣାକୁ ଆମେ ଦୃଢ଼ ବିରୋଧ କରୁଛୁ। ଏହି ଘଟଣା ସମଗ୍ର ଭାରତବର୍ଷର ଓଡ଼ିଶାର ପ୍ରତିଛବିକୁ ମଧ୍ୟ ମଳିନ କରିଦେଇଛି। କେବଳ ଦଳିତ ବର୍ଗର ନୁହେଁ, ଓଡ଼ିଶାରେ ଅନୁରୂପ ଭାବରେ ମହିଳାଙ୍କ ପ୍ରତି ଏବଂ କୋମଳମତୀ ଶିଶୁଙ୍କ ପ୍ରତି ମଧ୍ୟ ଗଣଧର୍ଷଣ, ହତ୍ୟା ମଧ୍ୟ କରାଯାଉଛି। ଏବଂ ଆପଣମାନେ ଦେଖିଥିବେ, ଯେଉଁ ରିସେଣ୍ଟଲି ଯେଉଁ ଭୁବନେଶ୍ୱରର ଯେଉଁ ବିଏମ୍ସି ଅଫିସରେ ଯେଉଁ ମଧ୍ୟ କାଣ୍ଡ ଘଟିଲା, ଯାହା ବର୍ବରୋଚିତ ଘଟଣା, ଏଇ ଘଟଣାକୁ ମଧ୍ୟ ସମଗ୍ର ଓଡ଼ିଶାବାସୀ ଦେଖିଛନ୍ତି। ଲୋକେ ଭାବିଥିଲେ ବିଜେପି ସରକାର ଆସିବ, ଲୋକମାନଙ୍କୁ ସୁଶାସନ ଦେବ, କିନ୍ତୁ ଏଠି ଗୁଣ୍ଡା ଗର୍ଦ୍ଦି ର ଶାସନ ଚାଲିଛି। ଇଏ ସରକାର ସମ୍ପୂର୍ଣ୍ଣ ରୂପେ ଲୋକମାନଙ୍କୁ ଶାସନ ଦେବାର ବିଫଳ ହେଇଛି। ଇଏ ସମ୍ପୂର୍ଣ୍ଣ ରୂପେ ଏକ ପ୍ରକାର ଆଇନ ବ୍ୟବସ୍ଥା ଭୁଷୁଡ଼ି ପଡ଼ିଛି। ଏଥିପାଇଁ ରାଜ୍ୟ ସରକାରକୁ ଆମେ ପରୋକ୍ଷରେ ଭାବରେ ଦାୟୀ କରୁଛୁ। କାରଣ ତା ନ ହୋଇଥିଲେ ଦୁଇ ଜଣ ଦଳିତ ଭାଇଙ୍କୁ ଯେଉଁ ଗଞ୍ଜାମରେ ଯେଉଁ ରାସ୍ତା ଉପରେ ତାଙ୍କୁ ଗାଁ ଦାଣ୍ଡରେ ମଧ୍ୟ ଆଣ୍ଠେ ଆଣ୍ଠେ ଚଲାଗଲା, ନର୍ଦ୍ଦମା ପାଣି ପିଆଇଲେ ଏବଂ ଘାସ ମଧ୍ୟ ଖୁଆଇଲେ। ଇଏ କି ଘଟଣା? ଏଇ ବର୍ବରୋଚିତ ଇଏ ଯେଉଁ ଘଟଣା, ଏ ଘଟଣାକୁ ଆମେ ଦୁଃଖ ପ୍ରକାଶ କରିବା ସହିତ ନିନ୍ଦା ମଧ୍ୟ କରୁଛୁ। ଏଥିପାଇଁ ଆମେ ରାଜ୍ୟ ସରକାରଙ୍କୁ ମଧ୍ୟ ଦାୟୀ କରୁଛୁ। ଆପଣମାନେ ଜାଣିଥିବେ, ପ୍ରତ୍ୟେକ ମୁହୂର୍ତ୍ତରେ ଓଡ଼ିଶାରେ କୌଣସି ଜିଲ୍ଲାରେ ନା କୌଣସି ଜିଲ୍ଲାରେ କେଉଁଠି ଧର୍ଷଣ ହେଉଛି, ମହିଳାଟିଏ ଧର୍ଷଣ ହେଉଛି, କେଉଁଠି କୋମଳମତୀ ଶିଶୁ ମଧ୍ୟ ଧର୍ଷଣ ଏବଂ ହତ୍ୟାର ମଧ୍ୟ ଶିକାର ହେଉଛି। ସେଥିପାଇଁ ସେ ରାଜ୍ୟ ସରକାରଙ୍କର ଢିଲା ଶାସନପଣ ପାଇଁ ଏ ଘଟଣା ଘଟୁଛି। ଏଥିପାଇଁ ଆମେ ସମ୍ପୂର୍ଣ୍ଣ ରୂପେ ରାଜ୍ୟ ସରକାରଙ୍କୁ ଦାୟୀ କରୁଛୁ। ଏବଂ ଗୋଟିଏ କଥା କହିବି, ଯଦି ରକ୍ଷକ ଯଦି ଭକ୍ଷକ ସାଜେ, ନ୍ୟାୟ କାହାକୁ ଆଶା କରିବା? ତାର ଉଦାହରଣ ହେଉଛି, ଯେତେବେଳେ ଏଇ ଯେଉଁ କୁଶାସନ ବିରୁଦ୍ଧରେ କଂଗ୍ରେସ ପକ୍ଷରୁ ମଧ୍ୟ ଯେତେବେଳେ ଆମର ଆନ୍ଦୋଳନ କରିବା ପାଇଁ ମଧ୍ୟ ସଜବାଜ ହେଉଥିଲେ ଏବଂ ଡାକରା ଦିଆଯାଇଥିଲା, ତାହାକୁ ଦମନ କରିବା ପାଇଁ ରାଜ୍ୟ ସରକାରଙ୍କର ଯେଉଁ ରାଜ୍ୟ ପୁଲିସ ବିଭାଗର ଯେଉଁ ଉଚ୍ଚପଦସ୍ଥ ଅଧିକାରୀ ତାଙ୍କର ନିଜର ହିତାହିତ ଜ୍ଞାନ ଭୁଲିଗଲେ, ପଦମର୍ଯ୍ୟାଦାକୁ ମଧ୍ୟ ଭୁଲି ସେମାନେ ତାଙ୍କର ଫୋର୍ସମାନଙ୍କୁ ନିର୍ଦ୍ଦେଶ ଦେଲେ କ'ଣ ନା, ଯିଏ ଗୋଡ଼ ତାଙ୍କୁ ଗୋଡ଼ ଭାଙ୍ଗିଦିଅ, ଯିଏ ଗୋଡ଼ ଭାଙ୍ଗିବ ତାଙ୍କୁ ପ୍ରାଇଜ୍ ମୋ ପାଖରୁ ନେଇଯାଅ। ଇଏ କି ଘଟଣା? ଏଠି ନ୍ୟାୟ ପାଇଁ କିଏ, କାହା ପାଖରେ ଆମେ ଗୁହାରି କରିବୁ? ଯେତେବେଳେ ଲୋକମାନେ ଚାହିଁଥିଲେ ଯେଉଁ ବିଜେଡ଼ିର ଯେଉଁ 24 ବର୍ଷ ଯେଉଁ ଶାସନ, ଯେଉଁ ଦୌରାତ୍ମ୍ୟ ଶାସନ ଚାଲିଲା, ଯେଉଁ ଅନ୍ୟାୟ ଶାସନ ଚାଲିଲା, ଦୁର୍ନୀତିର ଶାସନ ଚାଲିଲା, ତା ପ୍ରତିବଦଳ ଲୋକମାନେ ଚିନ୍ତା କଲେ ଯେ ଆମେ ବିଜେପି ସରକାରକୁ ଆଣିବୁ। ବିଜେପି ସରକାର ମଧ୍ୟ ଆଣିଲେ। ଏଠି ଲୋକମାନେ ଚାହୁଁଥିଲେ ସୁଶାସନ। ଏ ସୁଶାସନ ବଦଳରେ ଏଠି ପ୍ରତ୍ୟେକ ମୁହୂର୍ତ୍ତରେ ଲୋକମାନେ ଜୀବନ ଯିବା ପାଇଁ ମଧ୍ୟ ସଂଘର୍ଷ କରୁଛନ୍ତି ଏବଂ ଭୟରେ ମଧ୍ୟ ସେମାନେ ମାନେ ଜୀବନ ଅତିବାହିତ କରୁଛନ୍ତି। କାରଣ ଏଠି କେହି ସୁରକ୍ଷିତ ନୁହନ୍ତି। ଗୁଣ୍ଡାଗର୍ଦ୍ଦି ହେଉଛି ଏଠି, ମାନେ ଲୁଟ ପାଟ, ହତ୍ୟା, ଚୋରି, ଡକାୟତି, ରାହାଜାନି ସବୁ ପ୍ରକାର ଚାଲିଛି। କିନ୍ତୁ ଏଠି ସରକାର ଏସବୁକୁ ଦମନ କରିବାରେ ବିଫଳ। ଏଥିପାଇଁ ରାଜ୍ୟ ସରକାରଙ୍କର ଢିଲା ଶାସନ ପାଇଁ ଆମେ ବିରୋଧ କରୁଛୁ। ଏଥିପାଇଁ ମୋହନ ସରକାରଙ୍କୁ ଆମେ ଚେତାଇ ଦେବାକୁ ଚାହୁଁ, ଯେତେ ଶୀଘ୍ର ଏଥିପ୍ରତି ତୁରନ୍ତ ପଦକ୍ଷେପ ନିଅନ୍ତୁ, ନହେଲେ ଯେଉଁଭଳିଆ ଭାବରେ ଯେଉଁପରି ଭାବରେ ଲୋକମାନେ ଆପଣଙ୍କୁ ଶାସନ ଗାଦିରେ ବସାଇଥିଲେ, ଆଗାମୀ ଦିନରେ ଏଇ ଲୋକମାନେ ମଧ୍ୟ ଆପଣଙ୍କୁ ଶାସନ ଗାଦି ତଡ଼ିଦେବେ। ଏକଥା ଲୋକମାନେ ବୁଝିଗଲେଣି। କାରଣ ଇଏ ସରକାର ଯେତେବେଳେ ଆସିଥିଲା, ମାନେ ବହୁତ ପ୍ରଲୋଭନ ଦେଖେଇଥିଲା, ମିଥ୍ୟା ପ୍ରତିଶ୍ରୁତି ଦେଇଥିଲା। ଆଜି ସେ ମିଥ୍ୟା ପ୍ରତିଶ୍ରୁତି ପାଣିର ଗାର ହେଇଯାଇଛି। ସେ ଗୋଟେ ସରକାର ସେମାନଙ୍କ ମାନେ ଇଏକୁ ପ୍ରତିଶ୍ରୁତି ପାଳନ କରାଯାଏନି। ଇଏ ହେଉଛି ମିଥ୍ୟା ସରକାର, ଭଣ୍ଡ ସରକାର। ଇଏ କେବଳ ଲୋକମାନଙ୍କୁ ଭୁଆଁ ବୁଲାଇବା ପାଇଁ ଇଏ ସରକାର ଆସିଛି। ଲୋକମାନଙ୍କୁ ଉପରେ ଗୁଣ୍ଡା ଗର୍ଦ୍ଦି ଜୁଲୁମ ମଧ୍ୟ କରୁଛି, ଯାହାକୁ ବର୍ତ୍ତମାନ ଓଡ଼ିଶାବାସୀ ବର୍ତ୍ତମାନ ପାଇଁ ଇଏ ମାନେ ଅତିଷ୍ଠ ହୋଇପଡ଼ିଲେଣି। ଆଗାମୀ ଦିନରେ ନିଶ୍ଚିତ ଭାବରେ ଲୋକମାନେ ଜବାବ ଦେବେ ଏବଂ ଆଗାମୀ ଦିନରେ କଂଗ୍ରେସ ମଧ୍ୟ ଦୃଢ଼ ଜବାବ ଦେବ। ଏକଥା ମଧ୍ୟ ସରକାର ଜାଣିବା ରଖିବା ଉଚିତ।